ସମ୍ବଲପୁର ଜିଲ୍ଲା ରେଢ଼ାଖୋଲଠାରେ ସ୍ଥାନୀୟ ଲୋକଙ୍କୁ ନେଇ ଭୀମ ଭୋଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠିତ ହୋଇଛି।
ମୋ ନାଁ ହେଉଛି ଗଜାନନ ବେସରା। ଆଜି ଆମେ ରେଢ଼ାଖୋଲବାସୀଙ୍କର ସେବାରେ ଆଜି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆରମ୍ଭ କରିଛୁ। ସ୍ୱେଚ୍ଛାକୃତ ଭାବରେ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆପଣମାନେ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଜଡ଼ିତ ହୁଅନ୍ତୁ, ଏହା ହିଁ ଆମର କାମନା ଏବଂ ଆହ୍ୱାନ।
ମୋ ନାଁ ହେଉଛି ମନୋଜ କୁମାର ସାହୁ। ଆଜିର ଏଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉଛି ଆମ ରେଢ଼ାଖୋଲର ଗୋଟେ ନୂଆ କରି ଆମେ ଷ୍ଟାର୍ଟ କରିଛୁ। ତାକୁ ବହୁତ ଲକ୍ଷ୍ୟ ଅଛି ଆଜ୍ଞା, ଯାହାକି ଆମ ରେଢ଼ାଖୋଲ ହଉ କି ଆମ ଡିଷ୍ଟ୍ରିକ୍ଟ ସମ୍ବଲପୁରରେ ବି ହଉ କି ଆଉ ଯେଉଁ ଜାଗାରେ ବି ହଉ, ଯେଉଁଠି ବି ଅସୁବିଧା ହେବ, ସେଠି ଆମେ ସାଙ୍ଗେ ସାଙ୍ଗେ ଜାଣିପାରିଲେ ଆମେ ଯାଇକି ସେଇଟା ସହଯୋଗ କିଛି କରିପାରିବୁ ଆମେ।
ରେଢ଼ାଖୋଲର ସେବା ସଦନ ସ୍ମୃତି ପୀଠଠାରେ ମଠର ବାବା ଆନନ୍ଦ ଚରଣ ଦାସ ପୂଜାର୍ଚ୍ଚନା କରିଥିଲେ। ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ ଅସହାୟ ଲୋକଙ୍କୁ ସେବା ପ୍ରଦାନ କରିବା। ମୌଳିକ ଅଧିକାର ବଞ୍ଚିତ ଲୋକଙ୍କ ପାଇଁ ଏହି ଅନୁଷ୍ଠାନ ସବୁବେଳେ ସାହାଯ୍ୟ କରିବ ବୋଲି ସମସ୍ତ ସଭ୍ୟ କହିଛନ୍ତି। ରେଢ଼ାଖୋଲ ଦୀପକ ସିଂଙ୍କ ରିପୋର୍ଟ, ଆମ ଓଡ଼ିଶା।